ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ରାତିରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଭୁବନେଶ୍ୱର। ତଳି ଅଞ୍ଚଳରେ ପଶିଛି ପାଣି। କେତେକ ସ୍ଥାନରେ ରାଜରାସ୍ତାରେ ଜମିଛି ପାଣି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ଓ ସୁବର୍ଣ୍ଣରେଖା। ବର୍ଷା ବିତ୍ପାତ ଯୋଗୁଁ ହନ୍ତସନ୍ତ ରାଜ୍ୟବାସୀ। ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାହତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଛି। ଆଚାର୍ଯ୍ୟ ବିହାରରେ ଘର ଭିତରେ ପାଣି ଯୋଗୁଁ ରାସ୍ତାରେ ଲୋକେ ରାତି ବିତାଇଥିଲେ। ରାତି ସାରା ରାସ୍ତାରେ ଲୋକେ ରହିଥିବା ସୂଚନା ମିଳିଛି। ସେହିପରି ଧୀରିକୁଟି ବସ୍ତିରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେହିପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ବର୍ଷାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ସନ୍ଧ୍ୟାରୁ ରାତି 12:40 ସୁଦ୍ଧା 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବର୍ଷାକୁ ନେଇ ବିଏମ୍ସି ତତ୍ପରତା ଦେଖାଇଛି। ଏନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ତ ରାଜଧାନୀ ଭୁବନେଶ୍ୱରର ହାଲ ବେହାଲ ହୋଇଛି ଲଗାଣ ବର୍ଷା ଯୋଗୁଁ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ଯେଉଁଠିକି ସବୁଠାରୁ ଅଧିକ ସମସ୍ୟା ଦେଖାଯାଇଥାଏ, ରାସ୍ତା ଉପରେ ଆଣ୍ଠୁଏ ଛାତିଏ ଉଚ୍ଚର ପାଣି ଚାଲେ, ସେ ନୟାପଲ୍ଲୀ ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଏଥର ବର୍ଷାରେ ନୟାପଲ୍ଲୀ ଅଞ୍ଚଳର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଲଗାଣ ବର୍ଷା ହେଲା, ସ୍ମାର୍ଟ ସିଟି ଭୁବନେଶ୍ୱର ପୁରା ଧୋଇ ହେଇଗଲା। ବିଭିନ୍ନ ଅଞ୍ଚଳରେ ପାଣି ଜମିଲା। ତଳ ଅଞ୍ଚଳରେ ପ୍ରାୟ ଘର ଭିତରେ 4ରୁ 5 ଫୁଟ ପାଣି ଜମିଥିଲା। ଆମେ ଏବେ ଅଛୁ ନୟାପଲ୍ଲୀ ଗଡ଼ସାହିରେ, ଯେଉଁଠାରେ ବିଏମସିର ଗାଡ଼ି ଆସି ପାଣି ବାହାର କରିବାକୁ ପଡ଼ିଲା। ପ୍ରତି ଘରର ଲୋକଙ୍କ ଘରେ 5ରୁ 6 ଫୁଟ ପାଣି ଥିଲା। ରାତି ତମାମ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ବିଏମସିକୁ ଖବର ଦେଲା ପରେ ଆଜି ସକାଳେ ତାଙ୍କୁ ପାଣି ଏଭାକୁଏଟ୍ କରାଯାଇଛି। ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଗଡ଼ସାହିର। ଆପଣ ଦେଖିପାରୁଥିବେ ଶକ୍ତି ଯେ ଘର ଭିତରେ ଏବେ ବି 4ରୁ 2ରୁ 3 ଫୁଟ ପାଣି ଜମିଛି ଏବଂ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ଯେଉଁଭଳି ଭାବେ ଘରର ଆସବାବପତ୍ର ନଷ୍ଟ ହୋଇଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏମସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ ମଧ୍ୟ ସ୍ଥାନୀୟ କର୍ପୋରେଟର ଖବର ଦେଇ ଯେଉଁ ବିଏମସିର ଗାଡ଼ି ଆସିଥିଲା, ପାଣି ତାକୁ ଡ୍ରେନେଜ କରିଲା ବା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲା। ଅନେକ ଅଞ୍ଚଳରେ ମଧ୍ୟ ମେସିନ୍ ଲାଗିଛି। ଆଉ ଯେଉଁ ଡ୍ରେନ୍ର ପାଣି, ଯାହା ନୟାପଲ୍ଲୀ ଇସ୍କନ ମନ୍ଦିର ଯେଉଁ ଡ୍ରେନ୍ର ଚୋକ୍ ପାଣି ଏ ଘର ଭିତରେ ପଶୁଛି ଏବଂ ଜଣେ ମହିଳାକୁ ଦେଖିବେ, ଜଣେ ଘର ଭିତରେ କିଭଳି ପାଣି ବାହାର କରୁଛନ୍ତି ଏବଂ ଘର ଭିତରେ ଓଦା ହେଇଥିଲା। ରାତି ତମାମ ଅସୁବିଧାର ସମ୍ମୁଖୀନ ହେଉଛି। ଘରର ଅନେକ ଆସବାବପତ୍ର ନଷ୍ଟ ହେଇଯାଇଛି, ତାକୁ ସଫା କରି ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସିଧାସଳଖ କଥା ହେବା ଯେ କିଭଳି ସ୍ଥିତି ହେଲା ଆଉ ଘର ଭିତରେ କେତେ ପାଣି ଥିଲା ଏବଂ କୋଉ ସମୟରେ ପାଣି ହେଲା। ଆଜ୍ଞା, ଏ ଯୋଉ ସମସ୍ୟା ହେଲା, ପାଣି ଆପଣମାନେ ଅସୁବିଧାର ସମ୍ମୁଖୀନ ହୁଏ, କୋଉ ସମୟରେ ଏଟା ହେଲା, ପାଣି ଭିତରେ ଆପଣ ବୁଡ଼ିକି ରହିଲେ କେତେ ସମୟ ଯାଏ?
ରାତି 12ଟାରୁ ଆମେ ଆଜ୍ଞା, ରାତି 12ଟାରୁ ବର୍ଷା ପାଣି ବୋହି ଚାଲିଲା, ଘରେ ପଶିଗଲା। ଘରେ ତାପରେ ଘରେ 5 ଫୁଟ ଭିତରେ ପାଣି ଘରେ। ରାତିରେ ରାତି ସାରା ଆମେ ଶୋଇନୁ। ରାତି 12ରୁ ପାଣି ପଶିଲା ଯେ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ପାଣି ପଶି ଚାଲିଛି। ପାଣି ବି ଭାରି ନିଷ୍କାସନ କୁଆଡ଼େ ହେଇପାରୁନି, ହଇରାଣ ଅସୁବିଧା ହେଉଛି। ରାତି ସାରା ଆମେ ଶୁଆ ନାହିଁ, ଖାଇବା ନାହିଁ। ଖାଇବା ଧର ତ ଖାଇ ବସି ତ ପାଣି ପଶିଗଲା ଆଉ 5 ଫୁଟରୁ ପାଣି ଘର ଭିତରେ। ବର୍ତ୍ତମାନ ପାଣି ଟିକେ ଛାଡ଼ୁଛି। ବିଏମସି ଗାଡ଼ି ପାଣି କାଢ଼ିଲାଠୁ ଆମର ମଟର ଲାଗିଛି, ପାଣି ଆସ୍ତେ ଆସ୍ତେ ନିଷ୍କାସନ ହେଉଛି। ଦେଖନ୍ତୁ,
ପାଣି ନିଷ୍କାସନ କରୁଛି ଯେ ବିଏମସି କେତେବେଳେ ଆପଣ ଖବର ଦେଲେ?
ବିଏମସି ଆମେ ସକାଳୁ ଖବର ଦିଆହେଲା। ବିଏମସି ଆଇଲେ, ସେ ତାଙ୍କର ଯେତିକି ତାଙ୍କ ଦରକାର ସେତିକି କାଢ଼ିଦେଲେ, ପଳେଇଲେ। ଏବେ ପରିସ୍ଥିତି ଆମ ମଟର ଲଗେଇ ଆମେ କାଢୁଛୁ ଆଜ୍ଞା, ଆମ ମଟର ନିଜ ମଟରରେ କାଢୁଛୁ।
ଘର ଭିତରେ ମଟର ଲାଗିଛି ଏବଂ ପାଣି ବାହାର କରାଯାଉଛି। ଯେଉଁଭଳି ଘର ଭିତରେ ପାଣି ବାରମ୍ବାର ଯୋଉ ଦେଖୁଛନ୍ତି ପାଣି ନିଷ୍କାସନ କରାଯାଉଛି, ପାଣି ପମ୍ପ ଲାଗିଛି। ବିଏମସିର ଗାଡ଼ି ପାଣି ବାହାର କରିବା ପରେ ମଧ୍ୟ ପମ୍ପ ଲାଗି ବାହାର କରିବାକୁ ବାଧ୍ୟ କରୁଛନ୍ତି, ବାଧ୍ୟ ହେଉଛନ୍ତି। ଏବଂ ଯେଉଁ ଘର ଭିତର ଦୃଶ୍ୟ ଦେଖେଇବି କିଭଳି ଭାବେ ଆସବାବପତ୍ର ପୁରା ନଷ୍ଟ ହେଇଯାଇଛି, ପାଣି ପଶି ଯାଇଥିଲା ଏବଂ ଲୋକମାନଙ୍କ ଯେଉଁ ଘରର ଦୃଶ୍ୟ ଦେଖୁଛନ୍ତି ଯେ ତାକୁ ସଫାଇ କରିବା ପାଇଁ ଲାଗିଛନ୍ତି। ଯେହେତୁ ବର୍ଷା ଟିକେ ଥମିଛି, ଟିକେ କମିଛି, ହ୍ରାସ ପାଇଛି, ଯାହା ସମସ୍ୟା ହେଇଥିଲା ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ଘର ଭିତରେ ଦେଖୁଛନ୍ତି କିଭଳି ଭାବେ ଘର ଆସବାବପତ୍ର ଭାସୁଛି ଏବଂ ପାଣି ଭାସୁଛି, ବୋଟଲ ଭାସୁଛି। ଏବଂ ବିଏମସିର ଯେଉଁ ପାରିବା ପାଣି କଥା କହୁଛି, ଡ୍ରେନେଜ ବ୍ୟବସ୍ଥା ପୁରାପୁରି ଚକ୍ କଲେ ଅନେକ ଜାଗାରେ।
ପାଣି ପୁରା ଜମି ରହିଛି। ଅନେକ ଘର ଏବେ ପାଣି ଘର ଭିତରେ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ବର୍ଷା ଥମିଛି ତାର ଲୋକ ଟିକେ ଆଶ୍ୱସ୍ତି ହୋଇଛନ୍ତି ଯେ ବର୍ଷାର ପ୍ରଭାବରୁ ଟିକେ ହୁଏତ ଲୋକମାନେ ଟିକେ ତ୍ରାହି ଜାକିବେ, କାହିଁକିନା ଯେଉଁ ଡ୍ରେନ୍ର ଚକ୍ ପାଣି ଘର ଭିତରେ ସକ୍ କରି ପଡୁଛି, ଘର ଭିତରେ ଝରଣା ଭଳି ସୃଷ୍ଟି ହେଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଲୋକମାନେ କଥା ହେବା। ଆଜ୍ଞା, କ'ଣ ହେଲା ଆପଣମାନେ ଯେତେବେଳେ ରାତିରେ ପାଣି ହେଲା ଆପଣଙ୍କ ଘରେ କ'ଣ ଅବସ୍ଥା କିଭଳି ଥିଲା?
ଆମର ତ ଅବସ୍ଥା ସିରିୟସ୍ ପୁରା ଥିଲା। ଆମେ 11:30 ରାତିରୁ ପୁରା ପାଣି ବାହାର କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ପାଣି ଶୁଖୁନି ଜମା। ପାଣି ପୁରା ମାଡ଼ି ଆଇଲା, ସବୁ ପାଚେରୀ ଫାଚେରୀ ଭାଙ୍ଗି ସବୁ ପାଣି ପଶିଗଲା ଆଜ୍ଞା। ଆମେ ରାତି ସାରା ଉପାସ ରହିଛୁ। ଆମର ସବୁ ଭାସିଗଲା, ସବୁ ଚାଉଳ ଫାଉଳ ସବୁ ଭାସିଗଲା, ହାଣ୍ଡି କୁଣ୍ଡା ସବୁ ଭାସିଗଲା ଆମର। ଆମେ ପୁରା ନିଷ୍କାସନ ଅଛୁ। ଆଉ ଦଳ ଏଇନା ଆସିକି ବିଏମ୍ସି ବାଲା ପହଞ୍ଚିଲେ। ଆମେ ରାତି ସାରା ଆମ ସେ ଛୋଟ ମଟରରେ ପାଣି ବାହାର କରୁ, ଯେତିକି ବାହାର କଥା ବାହାର କଲୁ, ଆଉ ବାହାରି ପାରିଲାନି ପାଣି। ପାଣି ପଶିବାରେ ଲାଗିଛି, ପାଣି ବାହାରିବାର ଚେଷ୍ଟା ହେଲାନି, ଆଉ ଜମା ସୁବିଧା ହେଲାନି ଆମର।
ଆଚ୍ଛା, ଯେ ପାଣି ଆପଣ ମେସିନ୍ ଲଗେଇଛନ୍ତି ତାପରେ ବି ପାଣି କେମିତି ଆସୁଛି?
ପାଣି ଯେମିତି ସେମିତି ଆପଣ ଦେଖୁଛନ୍ତି ତ। ଆଉ
ପ୍ରତିବର୍ଷର ହୁଏ ନା ଏ ବର୍ଷ?
ନା, ଏଇ ବର୍ଷର ହେଲା ଫାଷ୍ଟ, ତିନି ଥର ପଶିଲାନି ପାଣି ଆମର।
ଏ ବର୍ଷ ଶକ୍ତି ଆପଣ ଶୁଣୁଥିଲେ ଯେ ଏ ବର୍ଷ ଏ ଘରେ ପାଣି ପଶିଛି। ଏଇ ଯୋଉ ନୟାପଲ୍ଲୀର ଗଡ଼ସାହି କଥା କହୁଛନ୍ତି, ମମତା ସ୍କୁଲ ଅଛି, ଯେ ପାଣିର ଯୋଉ ସ୍ଥିତିଟା ଥିଲା ପାଣି ହ୍ରାସ ପାଇବା ନାଁ ନେଉନାହିଁ। ଯେତେ ପାଣି ବାହାର କରିକି ସଫା କଲା ପରେ ମଧ୍ୟ ପାଣି ଜମି ରହୁଛି ଏବଂ ଯୋଉ ବିଏମସିର ଗାଡ଼ି ଥିଲା ସିଏ ଥରେ ପାଣି ଏଠୁ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ପରେ ମଧ୍ୟ ସେ ଅବସ୍ଥା ଲାଗି ରହିଛି। ନୟାପଲ୍ଲୀ ଏ ଗଡ଼ସାହିର ଦୃଶ୍ୟ, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତାପରେ ଲୋକମାନଙ୍କର ଯୋଉ ଖାଇବା ପିଇବା ମଧ୍ୟ ବନ୍ଦ ହେଇଛି। ମାଉସୀ, କ'ଣ କହିବେ, ଯୋଉ ରାତିରେ ପାଣି ହେଲା ଜମିଲା, ଆପଣ ଯୋଉ ସଫା କରୁଛନ୍ତି ବର୍ତ୍ତମାନ କ'ଣ ସ୍ଥିତି ହେଲା?
ରାତିରେ ହଠାତ୍ ଏମିତି 11:30 12ଟା ଭିତରେ ପାଣି ଆସି ପଶିଗଲା। ଆଉ ଛୁଆ ପିଲା ଓଦା ହେଇଗଲେ, ସବୁ ଘର ଜିନିଷପତ୍ର ଭାସିବାକୁ ଲାଗିଲା। ଆମେ ଆଗରୁ ଜାଣିଥିଲୁ ନଈ ବଢ଼ିଲେ ପାଣି ପଶେ, ଏମିତି ବର୍ଷାରେ କ୍ୟାପିଟାଲ ଭିତରେ ଏମିତି ପାଣି ପଶିବ ଭୁବନେଶ୍ୱରରେ ରହିକି ଆମେ କେବେ ଭାବିନଥିଲୁ। ବହୁତ କଷ୍ଟ, କାଲି ରାତିରୁ ଖାଇବା ପିଇବା ନାହିଁ, ପିଲାମାନେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ, ଏମିତି ହଇରାଣ ହେଉଛୁ ଆମେ। ଆଉ
ହଁ, ଇଏ ଦେଖୁଛନ୍ତି ଯେ ଘର ଭିତରେ ଜିନିଷ କିଛି ଉପରୁ ରଖିଛନ୍ତି ଏବଂ ଯେ ଖଟ ଉପରେ ଖଟ ମଧ୍ୟ ଓଦା ହେଇଯାଇଛି। ଏ ଯେ ଘରର ଦୃଶ୍ୟ ଦେଖୁଛନ୍ତି, ଘର ଭିତରେ ପାଣି ପୁରା ଜମିଥିଲା, ଏଯାଏ ପାଣି ଥିଲା। ଏ ଯେ ଦେଖୁଛନ୍ତି ଆଲମିରା, କାଠ ଆଲମିରା ଦେଖୁଛନ୍ତି, ଏଯାଏ ପାଣି ଥିଲା ଏବଂ ତାଙ୍କର ଜିନିଷପତ୍ର ନଷ୍ଟ ହେଇଛନ୍ତି। ଆଉ ଜଣେ ଯେ ଘର କାନ୍ଥ ଦେଖୁଛନ୍ତି, ସେ କାନ୍ଥ ଯାଏ ପାଣି ରହିଥିଲା। କିଭଳି ସ୍ଥିତି ଥିଲା ତାର ଭିଜୁଆଲ ମଧ୍ୟ ବୟାନ କରିପାରିବ, ଯୋଉ ଦୃଶ୍ୟ ବୟାନ କରିପାରିବ, ଚିହ୍ନ ରହିଯାଇଛି, ଏ ଯାଏ ପାଣି ରହିଥିଲା, କାନ୍ଥର ଚିହ୍ନ ଆପଣ ଦେଖିପାରୁଥିବେ କିଭଳି ଭାବେ ଘର ଭିତରେ ପାଣି ପଶିଥିଲା। ତାର ପ୍ରଭାବ ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଦ୍ଦଶା ସମ୍ମୁଖୀନ। ପ୍ରଥମ ବର୍ଷ ଏ ଭୁବନେଶ୍ୱର ସ୍ମାର୍ଟ ସିଟିର କଥା କୁହାଯାଉଛି, ଭୁବନେଶ୍ୱରରେ ବନ୍ୟା ଭଳିଆ ସ୍ଥିତି କେବେ ହେଇନଥିଲା। ଘର ଭିତରେ ପାଣି ପଶିବ ସେମାନେ କେବେ କଳ୍ପନା ବି କରିନଥିଲେ, କିନ୍ତୁ ଘର ଭିତରେ ପାଣି ପଶିଲା, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଏନେଇ ଲୋକମାନଙ୍କର କ୍ଷୋଭ ରହିଛି ଯେ ତା ସମସ୍ୟାର ସମାଧାନ କିଭଳି ହେବ। ଆଜ୍ଞା, ଏଇ ଯୋଉ ସଫା କରୁଛନ୍ତି, କେତେ ସମୟ ହେଲାଣି ସଫା କରୁଛନ୍ତି?
ଆମେ 5ଟାରୁ ସଫା କରିବା ଲାଗିଛୁ, ଭୋର 5ଟାରୁ ଏପର୍ଯ୍ୟନ୍ତ ପାଣି ବାହାରିବାକୁ ନାହିଁ, ମଟର ଲାଗିକି ବି ପାଣି ଯାଉନି।
ଦେଖନ୍ତୁ, ମଟର ଲାଗିଲା ପରେ ମଧ୍ୟ ପାଣି ନିଷ୍କାସିତ ହୋଇପାରୁନି ବା ନିଷ୍କାସନ ପୁରାପୁରି ହୋଇପାରୁନି ଏବଂ ଡ୍ରେନ୍ର ପାଣି ସିଧା ଘର ଭିତରେ ପଶିଯାଉଛି, ଯାହାର ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଗଡ଼ସାର ଦୃଶ୍ୟ ଦେଖୁଛନ୍ତି, ମମତା ସ୍କୁଲ ନୟାପଲ୍ଲୀ ରହିଛି, ଯେଉଁଠି ଭିଆଇପି ଭିଭିଆଇ ଅଞ୍ଚଳ, ସେ ଅଞ୍ଚଳର ଅବସ୍ଥା ଏହା। ସ୍ମାର୍ଟ ସିଟିର ଦୃଶ୍ୟ କଲେ ଲୋକମାନେ ଯେଉଁ ଡ୍ରେନେଜ ଚକ୍ କଥା କହୁଛନ୍ତି ବା ସ୍ୱରେଜ ଲାଇନ୍ ଚକ୍ ତାର ସଫେଇ କଲା ପରେ ମଧ୍ୟ, ଇଭାକୁଏସନ୍ କଲା ପରେ ମଧ୍ୟ, ଯେଉଁ ଥିଲା ଏଭିକ୍ସନ୍ କଲା ପରେ ମଧ୍ୟ ଏ ସମସ୍ୟା ସୃଷ୍ଟି ହେଉଛି। ଏହା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏ ସମସ୍ୟାରୁ ମୁକୁଳି ପାରିବ ତ ଲୋକ? କାହିଁକିନା ବିଏମସି ବାରମ୍ବାର କହୁଛି ଯେ ସବୁକିଛି ଠିକ୍ ଚାଲିଛି, ଡ୍ରେନେଜ ଠିକ୍ ଚାଲିଛି। ଅନ୍ୟପଟେ ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେଥିପାଇଁ ନିଜେ ହିଁ ହଇରାଣ ହେଉଛନ୍ତି। ରାତି ତମାମ ସେ ଡ୍ରେନେଜ ଯେଉଁ ପାଣିକୁ ନେଇକି ବାହାର କରିବା ପରେ, ମେସିନ୍ ଲଗାଇବା ପରେ ମଧ୍ୟ ପାଣି ପୁନର୍ବାର ଜମିଯାଉଛି ଘର ଭିତରେ। ତାକୁ ନେଇ ଲୋକମାନେ ଏବେ ବି ଅନେକ ଶଙ୍କାରେ ଏବଂ ସନ୍ଦେହରେ ଯେ ତାଙ୍କ ଛୁଆ ପିଲା ପାଠ ପଢ଼ିବେ କେମିତି ବା ଖାଇବେ କ'ଣ, ତାକୁ ନେଇ ମଧ୍ୟ ଅନେକ ତାଙ୍କ ମନରେ ସନ୍ଦେହ ଉଠୁଛି ଯେ ଏ ସମସ୍ୟାର ସମାଧାନ କିଭଳି ହେବ, ଯେ ବର୍ଷା ଥମିବାରେ ଯେ ଇନ୍ଦ୍ର ଦେବତା ହୁଏତ ଇନ୍ଦ୍ର ଦେବତା ଯେ ମାନେ ଦୟା କୃପା କରନ୍ତି, ବର୍ଷା ବନ୍ଦ ହୁଏ, ତାହେଲେ ଲୋକଙ୍କ ଦୁର୍ଦ୍ଦଶାରୁ ବର୍ତ୍ତିବା ସମ୍ଭାବନା ରହିଛି। ଶକ୍ତି ସାଇ।
ଧନ୍ୟବାଦ ବିଭୂତି। ବିଭୂତି ଆମ ପ୍ରତିନିଧି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ ଦେଖାଉଥିଲେ, ଘର ଭିତରେ କିଭଳି ପାଣି ପଶିଛି। ବର୍ଷା ଛାଡ଼ିବା ପରେ ବିଏମ୍ସି ପକ୍ଷରୁ ଉଦ୍ୟମ କରାଯାଇଛି ପାଣି ନିଷ୍କାସନ କରିବା ପାଇଁ, ପମ୍ପ ଲଗାଯାଇକି ପାଣି କଢ଼ାଯାଉଛି। ତା ସତ୍ତ୍ୱେ ଲୋକଙ୍କ ଘରୁ ପାଣି ସମ୍ପୂର୍ଣ୍ଣ ହଟିପାରି ନାହିଁ। ଘର ଭିତରେ ଯେଉଁ ପାଣି ଥିଲା ତାକୁ ଛେଦେଇକି ବାହାରକୁ ବାହାର କରୁଛନ୍ତି। ଘର ସଫା କରିବାର କାମରେ ଲାଗିଛନ୍ତି। ରାତି ସାରା ଉଜାଗର ରହିଛନ୍ତି ଲୋକମାନେ, ପ୍ରବଳ ହଟହଟା ହୋଇଛନ୍ତି ଏବଂ ଲୋକମାନଙ୍କ ଘରେ ଚୁଲି ମଧ୍ୟ ଜଳି ନାହିଁ ଗତ ରାତିରୁ। ବର୍ଷା କମିବା ଯୋଗୁଁ କିଛିଟା ଆଶ୍ୱସ୍ତି ଯଦିଓ ଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇପାରି ନାହିଁ ଲୋକମାନଙ୍କର ଜୀବନ। ଘର ଭିତରୁ ପାଣି କାଢ଼ିବା କାମରେ ଲାଗିଛନ୍ତି ନୟାପଲ୍ଲୀ ଅଞ୍ଚଳର ବାସିନ୍ଦା। ଇଏ ହେଉଛି ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା।